ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ।
ଜିନ୍ଦାବାଦ।
ଶଙ୍ଖ।
ଓଡ଼ଗାଁ ଠାରୁ ନୂଆଗାଁ PWD ରାସ୍ତାର ପ୍ରଶସ୍ତିକରଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ନୂଆଗାଁ ବ୍ଲକ ଅନ୍ତର୍ଗତ ଓଡ଼ଗାଁ ଠାରୁ ବାହାଡ଼ଝୋଲା ଦେଇ ନୂଆଗାଁ PWD ରାସ୍ତାର ଗୁମି ପର୍ଯ୍ୟନ୍ତ ପ୍ରଶସ୍ତି ଏବଂ ଉନ୍ନତିକରଣ କାର୍ଯ୍ୟ ପାଇଁ 23 କୋଟି 56 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯିବା ସହିତ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅଞ୍ଚଳବାସୀଙ୍କ ତରଫରୁ ଏକ କୃତଜ୍ଞତା ସଭା ବାବା ଦୁତିକେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା, ସ୍ଥାପକ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଓଡ଼ଗାଁ ସରପଞ୍ଚ ସମିତି ଅଧ୍ୟକ୍ଷ ଲୋକନାଥ ସାହୁ, ନୂଆଗାଁ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର ପ୍ରତିନିଧି ଶଙ୍କର୍ଷଣ ବେହେରା, ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ଦଳବେହେରା, ନୂଆଗାଁ ବ୍ଲକ ବିଜେଡି ସଭାପତି ସନାତନ ସାମଲ, ବ୍ଲକ ଯୁବ ବିଜେଡି ସଭାପତି ଶୁଭ୍ରାଂଶୁ ଶେଖର ସେନାପତି, ବ୍ଲକ ଛାତ୍ର ବିଜେଡି ସଭାପତି ସୁବ୍ରତ ପରିଡ଼ା ସମେତ ନୂଆଗାଁ ବ୍ଲକର 22ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଏବଂ ବହୁ ସଂଖ୍ୟାରେ ବିଜେଡି କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦଶପଲ୍ଲା ବିଧାୟକ ଶ୍ରୀ ବେହେରାଙ୍କ ନେତୃତ୍ୱରେ ଗୁମାଠାରୁ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ବାବା ଦୁତିକେଶ୍ୱରଙ୍କ ପୀଠରେ ପହଞ୍ଚିଥିଲେ। ସେହିପରି ଅନୁରୂପ ଭାବେ ଓଡ଼ଗାଁଠାରୁ ନୟାଗଡ଼ ବିଧାୟକ ଶ୍ରୀ ସାହୁଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ଦୁତିକେଶ୍ୱରଙ୍କ ପୀଠରେ ପହଞ୍ଚିଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଓଡ଼ଗାଁ ବାହାଡ଼ଝୋଲା ନୂଆଗାଁ ରାସ୍ତାକୁ ଆହୁରି ପ୍ରଶସ୍ତ ଏବଂ ସୁନ୍ଦର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 19 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଟେଣ୍ଡର ସରିଛି, କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେଣୁ ସେଇ ଉପଲକ୍ଷେ ଆମର ଏଠି ଶୁଭ ପ୍ରଦାନ କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ବିଧାୟକ ଦଶପଲ୍ଲା ଏବଂ ମୁଁ ଏବଂ ସମସ୍ତ ଜନପ୍ରତିନିଧି ଏବଂ ଜନସାଧାରଣ ଗହଣରେ ଆଜି ଏ ରାସ୍ତାକୁ ଯେଉଁଭଳି ଭାବରେ ଉନ୍ନତ କରାଯାଉଛି, ସେଇଥିରେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଖେଳିଯାଇଛି। ଏବଂ ବିଶେଷ କରି ରାସ୍ତାଘାଟର ବିକାଶରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ବହୁତ ଆଗରେ ଅଛନ୍ତି। କାର୍ଯ୍ୟକ୍ରମ ଚାଲିଛି, ଆହୁରି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି।
ଆଜି ଆମର PWD ରାସ୍ତା ନୂଆଗାଁ, ବାହାଡ଼ଝୋଲା ଏବଂ ଓଡ଼ଗାଁକୁ ଏ ଲୋକମାନଙ୍କର ବହୁ ଦିନର ମଧ୍ୟ ରାସ୍ତା ଯଦି ଭଲ ଅଛି, ପୁଣି ଆହୁରି ତାକୁ ସୁଦୃଢ଼ୀକରଣ କରାହେଉଛି, ପ୍ରଶସ୍ତିକରଣ କରାହେଉଛି। ଏହି ଉଦ୍ଦେଶ୍ୟରେ ଆଜି ବିଧିବଦ୍ଧ ଭାବରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ନୟାଗଡ଼ର ଯିଏକି ଆମର ସମସ୍ତଙ୍କର ବଡ଼ ଭାଇ, ବିକାଶର ବିନ୍ଧାଣୀ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ସମ୍ପନ୍ନ ହେଇଛି। ଏବଂ ଆମେ ଦେଖୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ରାସ୍ତାଘାଟ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଗୋଟେ ବିକାଶର ନବଦିଗନ୍ତ ସୃଷ୍ଟି କରିଛି। ଏବଂ ଯେତେବେଳେ ଏହି ରାସ୍ତା ନିର୍ମାଣ ପାଇଁ ଆଜି ବିଧିବଦ୍ଧ ଭାବେ ଭିତ୍ତିପ୍ରସ୍ତର ହେଲା, ଅଞ୍ଚଳବାସୀ ଆଜି ସମବେତ ହୋଇଛନ୍ତି ଖୁସିରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ମଧ୍ୟ ଗୋଟେ କୃତଜ୍ଞତା ସଭାର ଆୟୋଜନ କରାହେଇଥିଲା, ଷ୍ଟ୍ରିଟ୍ କର୍ଣ୍ଣର ସଭା ଆୟୋଜନ କରାହେଇଥିଲା। ତେଣୁ ଏହି ଅଞ୍ଚଳବାସୀଙ୍କ ତରଫରୁ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଆମ ନୟାଗଡ଼ର ଯେ ବିନ୍ଧାଣ, ବିକାଶର ବିନ୍ଧାଣୀ ବଡ଼ ଭାଇ ଅରୁଣ ଭାଇଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟକ୍ରମ ଆଜି ଯେଉଁଭଳି ଭାବରେ ଦ୍ରୁତ ଭାବରେ ଚାଲିଛି, ଏହି ବିକାଶ ସହିତ ଲୋକମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ସମସ୍ତଙ୍କ ସହିତ, ନେତୃବୃନ୍ଦଙ୍କ ସହିତ ଅଛନ୍ତି। ତେଣୁ ଆପଣ ପୁଣି ଥରେ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।
କେତେ ଟଙ୍କାର ପ୍ରୋଜେକ୍ଟ?
ଟୋଟାଲ ଯେଉଁଟା ବ୍ୟୟ ଅଟକଳ କାମ ହେଉଛି 19 କୋଟି କେତେର, କିନ୍ତୁ ଟୋଟାଲ ହେଉଛି ଏଗ୍ରିମେଣ୍ଟ କଷ୍ଟ ଯେତିକି ରହିଛି, ତା ସହିତ ୟୁଟିଲିଟି ସିଫ୍ଟିଂ ଏବଂ ସବୁ ମିଶିଲେ ପାଖାପାଖି 24 କୋଟି ଟଙ୍କା ହେବ।
ଏଗ୍ରିମେଣ୍ଟ କଷ୍ଟ।
ନବୀନ ପଟ୍ଟନାୟକ ମହୋଦୟ ଆଜି ଯେଉଁ ବିକାଶର ପୁରୁଷ ଭାବରେ ଆଜି ଉଭା ହେଇଛନ୍ତି, ବିକାଶର ରଥରେ ଆଜି ସାରଥି ହେଇଛନ୍ତି, ତାକୁ ଆପଣମାନେ ସମସ୍ତେ ସେ ବିକାଶର ଧାରାକୁ ଗାଁ ଗାଁରେ ପହଞ୍ଚାଇଛନ୍ତି। ତେଣୁ ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନେ, ମା ମାନେ, ଯୁବକ ବନ୍ଧୁମାନେ, ଆପଣମାନଙ୍କୁ ପୁଣି ଥରେ ମୋର କୃତଜ୍ଞତା ଜ୍ଞାପନ କରିବି। ଏଠି ମୁଁ କହିବାକୁ ଚାହେଁ, ଆପଣମାନେ ନିଶ୍ଚିତ ଦେଖୁଥିବେ, ନୟାଗଡ଼ରେ ଆଜି ଯେଉଁଭଳି ଭାବରେ ଦ୍ରୁତ ବିକାଶ ହେଉଛି, ଗାଁ ଠାରୁ ଆରମ୍ଭ କରି କୋଣ ଅନୁକୋଣରେ ସବୁଠାରେ ସବୁ ବିଭାଗ ଯେଉଁଭଳି କାର୍ଯ୍ୟକ୍ରମ ଆଜି ଚାଲିଛି, ଆପଣମାନେ ଦେଖିବେ, ଯିଏ ବାହାରୁ ଆସିବ, ନୟାଗଡ଼ ଜିଲ୍ଲାରେ ପାଦ ଦେବ, ନିଶ୍ଚିତ ଭାବରେ ଏହି ବିକାଶର ଯେଉଁ।
ହେଉଛି ବିକାଶର ସୁବର୍ଣ୍ଣ ଯୁଗ ଚାଲିଛି, କିନ୍ତୁ ଆଜି ନିଶ୍ଚିତ ଭାବରେ ଯୋଉ ସମୟ ହେଇଛି, ଏଠି କୌଣସି ସମିତି ନାହିଁ। ଇଏ ହେଉଛି ମନ୍ତ୍ରୀ ଆମର ଦଳ, ଆମର ନେତା ମାନଙ୍କ ସ୍ନେହ ଆଶୀର୍ବାଦ ଆପଣ ଥରେ ପ୍ରମାଣିତ କରିଛନ୍ତି। ଆମେ ସମସ୍ତ ଅଞ୍ଚଳବାସୀ ଆମେ ଆମର ପ୍ରିୟ ନେତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଏଠି ଉପସ୍ଥିତ ରହିଛେ। ତେଣୁ ଆପଣମାନଙ୍କ ତରଫରୁ ପୁଣି ଥରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା। ତାଙ୍କର ଯୋଉ ଭଲ ପାଇବା ଅଞ୍ଚଳ ପ୍ରତି ରହିଛି ଏବଂ ଏ ଅଞ୍ଚଳର ନେତୃତ୍ୱ ଆମର ଯିଏ ବଡ଼ ଭାଇ ନେଇଛନ୍ତି, ଆଜି ପ୍ରତ୍ୟେକ ବିଭାଗର ଆଜି ସିଂହ ଭାଗ କାର୍ଯ୍ୟ ଆଜି ନୟାଗଡ଼ ଜିଲ୍ଲାରେ ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ ସେ ଭାଇଙ୍କ ସହିତ ଆମେ ରହିବା ଏବଂ ଏ ବିକାଶ ଧାରାକୁ ଆହୁରି ଆଗକୁ ନେବା। ଆହୁରି ନୟାଗଡ଼ ଯୋଉ ଆମ ପାଇଁ, ଆମ ନୟାଗଡ଼ ଯୋଉ ନାରା ଦେଇଛେ, କାମ କରିକି ଆମେ ଦେଖାଉଛେ, ଆଗକୁ ଆହୁରି ଦେଖାଇବା ଏବଂ ତାର ସେଇ ନାରାରେ, ତାର ସେଇ କାର୍ଯ୍ୟକ୍ରମର ଧାରାରେ ନିଶ୍ଚିତ ଭାବରେ ସମସ୍ତେ ଧୋଇଯିବେ, କେହି ରହିବେ ନାହିଁ। ଏ କଥା ଆମେ ଆଜି ସଂକଳ୍ପ ଏଠୁ ନେବା। ଏଠି ମୁଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଚାରି ପାଞ୍ଚ ଗୋଟି ପଞ୍ଚାୟତର କଥା କହିବା। ଆଜି ପାଖାପାଖି 15 କିଲୋମିଟର ରାସ୍ତା, ଯୋଉଟାକି ଭୂମି ପର୍ଯ୍ୟନ୍ତ ଯିବ। ଭୂମି ପର୍ଯ୍ୟନ୍ତ, ନୂଆ ଗାଁରୁ ଭୂମି ପର୍ଯ୍ୟନ୍ତ ରାସ୍ତା 18 କୋଟି ଟଙ୍କାରେ ହେଇଥିଲା। ଆଜି ମଧ୍ୟ ଅନୁରୂପ ଭାବରେ 24-25 କୋଟି ଟଙ୍କାରେ ଏହି ରାସ୍ତା ହେଇଛି। ଆପଣମାନେ ଦେଖୁଥିବେ, କିଛି ଦିନ ତଳେ ଏଇ ଯୋଉ ପାଞ୍ଚଟା ପଞ୍ଚାୟତ ରହିଛି ଆମର, ଏମିତି କୌଣସି ପଞ୍ଚାୟତ ନାହିଁ ଯୋଉଠି ପିଏମଜିଏସ୍ୱାଇ ରୋଡ ନାହିଁ, ସିଏମଆରଏଫ ରୋଡ ନାହିଁ, ପିଡବ୍ଲ୍ୟୁ ରାସ୍ତା କରାଯାଇ ନାହିଁ। କିଛି ଦିନ ପୂର୍ବେ ଆମେ ଯୋଉ ଭାଟସାହି ପର୍ଯ୍ୟନ୍ତ ଯୋଉ ରାସ୍ତା ଥିଲା, ଟିକେ ରହିଯାଇଥିଲା, ତାକୁ ଶୁଭ ଦେଇଥିଲେ। ଆପଣମାନଙ୍କର ବେରୁଆମାର ଭାଇମାନେ ଯୋଉଟା କେପେଟି ରାସ୍ତା, ତାକୁ ମଧ୍ୟ ଶୁଭ ଦେଇଥିଲେ। ଏବଂ ହରିପୁରର ଆଜି ଏଇଠି ମଧ୍ୟ ଯୋଉ କାମ ମଧ୍ୟ ହେଉଛି, ଆପଣମାନେ ଦେଖୁଛନ୍ତି। କିଛି ଦିନ ପରେ ଆପଣମାନଙ୍କର ସିଙ୍ଗାରପଲ୍ଲୀରୁ ହରିପୁର ପାଇଁ ଯୋଉ 6 କିଲୋମିଟର ରାସ୍ତା ମଧ୍ୟ ଯଥାଶୀଘ୍ର ଆରମ୍ଭ ହେବ। ଆପଣମାନଙ୍କର ସିଙ୍ଗାରପଲ୍ଲୀ ବାହାର ସବୁ ପାଇଁ ଯୋଉ ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ରହିଛି, ଆମେ ନିଶ୍ଚିତ ଭାବରେ, ଆମ ସହିତ ବଡ଼ ଭାଇ ମଧ୍ୟ ଅଛନ୍ତି, ଆମେ ଦୁର୍ଭାଗ୍ୟ ପାଇଛେ ଯେ ଦୁଇ ଦୁଇ ଥର ଏମିତି ଜଏଣ୍ଟଲି ଆମେ ଶୁଭ ଦେଇଛେ। ମହିପୁରରୁ ଯେତେବେଳେ ଆମର ଗୋଟିଏ ରାସ୍ତାର ଶୁଭ ଦେଇଥିଲୁ ମଧ୍ୟ ମାଳିସାହି ଠାରେ, ଆଜି ଦ୍ୱିତୀୟ ଥର ସେଭଳି ଏକ ସୁଯୋଗ ଆମକୁ ମିଳୁଛି। ଆମେ ଉଭୟ, ଆମର ବଡ଼ ଭାଇ ଏବଂ ଆମେ ସମସ୍ତେ ଏକାଠି ହୋଇ ଏ ରାସ୍ତାରେ ମଧ୍ୟ ଶୁଭ ଦେଉଛେ। ତେଣୁ ବିକାଶର ଧାରା ଯେଉଁଭଳି ଭାବରେ ଶିଖର ଚରମ ସୀମାରେ ପହଞ୍ଚୁଛି, ନିଶ୍ଚିତ ଭାବରେ କିଛି ବିରୋଧୀ ଲୋକ ତାକୁ ଦେଖି ସହିବା ତ ସ୍ୱାଭାବିକ, ତେଣୁ ସେ ସହିପାରିବେ ନାହିଁ। ତେଣୁ ସେମାନେ ମେଳି ବାନ୍ଧିବା ପାଇଁ ଚାହିଁବେ, କୁସଂସ୍କାର ରଚନା କରିବା ପାଇଁ ଚାହିଁବେ, କିନ୍ତୁ କେବେ ବି ଫରକ ପଡ଼ିବ ନାହିଁ। ଯୋଉ ବିକାଶର ରଥ ନୟାଗଡ଼ରେ ଆରମ୍ଭ ହେଇଛି, ପ୍ରତ୍ୟେକ ପୁରପଲ୍ଲୀକୁ ପହଞ୍ଚିଛି, ପ୍ରତ୍ୟେକ ଖଟିକିଆ ଦିନ ମଜୁରିଆ କୃଷକ ଶ୍ରମିକ ଭାଇର ହୃଦୟକୁ ଆଜି ପହଞ୍ଚିଛି। ତେଣୁ ସେମାନେ ଜାଣନ୍ତି ଏଇ ଦଳର ନେତା କିଏ, ଏଇ ଜିଲ୍ଲାର ନେତା କିଏ, ଏବଂ ସମସ୍ତେ ଆମ ସହିତ ଅଛନ୍ତି। ଆମେ ମଧ୍ୟ ଆମର ବଡ଼ ଭାଇଙ୍କ ସହିତ ଅଛେ। ଆଜି ମଧ୍ୟ ଏ ପାଞ୍ଚ ପଞ୍ଚାୟତ, ମୁଁ ଏଠି କହି ରଖେ, ଆଜି ମଧ୍ୟ ପାଞ୍ଚ ପଞ୍ଚାୟତ ବଡ଼ ଭାଇଙ୍କ ସହିତ ଅଛେ, ଆଗାମୀ ଦିନରେ ମଧ୍ୟ ରହିବା। ଏବଂ ଯୋଉ ବିକାଶ ଧାରା ଆଜି ନୟାଗଡ଼ରେ ପହଞ୍ଚିଛି, ନୟାଗଡ଼ରେ ଚାଲିଛି, ସେ ବିକାଶର ଧାରାକୁ ମଧ୍ୟ ଆମେ ଦଶପଲ୍ଲାରେ ପହଞ୍ଚାଇବା। ଏପରି ଏକ ସୁଯୋଗ ଆସିଥିବାରୁ ଦଳର ସମସ୍ତ କର୍ମକର୍ତ୍ତା, ଶୁଭେଚ୍ଛୁ ସମର୍ଥକ, ମୋର ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରି ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ବିଜେପି।